ଖରସ୍ରୋତା ବଞ୍ଚିଲେ ଭିତରକନିକା ବଞ୍ଚିଲେ ଖରସ୍ରୋତା ବଞ୍ଚିଲେ
ଭିତରକନିକା ବଞ୍ଚିବ। ଓଡ଼ିଶା ବଞ୍ଚିବ। ଭିତରକନିକା ବଞ୍ଚିବ।
ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଅନଶନ ଚଳାଇଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକ ଆଜି ଅନଶନରୁ ଓହରି ଯାଇଛନ୍ତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଅନଶନ ପ୍ରତ୍ୟାହାର କରିଛନ୍ତି। ଏହି ଆନ୍ଦୋଳନକୁ ଭିନ୍ନ ଉପାୟରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ସେ ଅନଶନ ଭାଙ୍ଗିଥିବା ନେଇ କେନ୍ଦ୍ରାପଡ଼ାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତେବେ ପୋଲିସର ଛାଉଣି ଭିତରେ ପ୍ରଶାସନ ଅନଶନକୁ 22 ଦିନରେ ପହଞ୍ଚେଇଛି। ଭିତରକନିକା ଆଉ ଖରସ୍ରୋତା ସପକ୍ଷରେ ଏ ଅନଶନ ମେଗା ଜଳ ପ୍ରକଳ୍ପ ପ୍ରତିବାଦରେ ଆଜି ପ୍ରତ୍ୟାହାର ଏଇଥିପାଇଁ ଆମକୁ କରିବାକୁ ହୋଇଛି, ଏ ପ୍ରଶାସନର ଦାସତ୍ୱପଣ ପ୍ରତି ଏତେ ଘୃଣାଭାବ ଜାତ ହୋଇଛି ଯେ ତେବେ ମେଡିକାଲ ପରିସର ଭିତରେ ଅନଶନ ଚାଲିଥିଲା ବେଳେ ସେଇ ମେହେନ୍ତର ଭଉଣୀର ସମ୍ବେଦନଶୀଳତା ବି ଏ ପ୍ରଶାସକମାନଙ୍କ ପାଖରେ ନାହିଁ। ଏମାନେ ଭିତରକନିକାର ଆଇନଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି। ଯେଉଁ ପ୍ରକଳ୍ପ କରିଛନ୍ତି ତାହା ଭିତରକନିକାର ପ୍ରଭୂତ କ୍ଷତି କରିବାଟା ନିଶ୍ଚିନ୍ତ ବୋଲି ତା ପ୍ରମାଣ ହୋଇସାରିଛି। ତେବେ ଏ ପ୍ରଶାସନର ଜୁଲମକୁ ଭିନ୍ନ ରାସ୍ତାରେ କେମିତି ଆଗକୁ ନେଇ ହେବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ କିପରି, ସେଥିପାଇଁ ଆଜି ଏ ଅନଶନ ପ୍ରତ୍ୟାହାର ହୋଇଛି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଶ୍ରୀକାନ୍ତ ନାୟକ ଗତ ଅଗଷ୍ଟ 10 ତାରିଖରେ ଅନଶନ ଆରମ୍ଭ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।